ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣ ନିଜର ଫଟୋ କିମ୍ବା କାହାର ବି ଫଟୋ କେମିତି ସେଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଏବେ ହ୍ୱାଟ୍ସଆପ୍ ଓପନ୍ କରିବେ, ସେଇଭଳି ଆପଣଙ୍କୁ ନର୍ମାଲ୍ ଦେଖିବାକୁ ମିଳୁଥିବ। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଏଠି ଆପଣ ଫଟୋ ସେଟ୍ କରିନେଇପାରିବେ। ଯଦି ଆପଣ ଚ୍ୟାଟ୍ ଓପନ୍ କରିବେ, ଚ୍ୟାଟ୍ରେ ମଧ୍ୟ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ, ଯାହା ବି ଆପଣ ଷ୍ଟେଟସ୍ ଲଗାନ୍ତି। ଯଦି ଅପଡ଼େଟ୍ସରେ କ୍ଲିକ୍ କରିବେ, ଏଠି ମଧ୍ୟ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। କମ୍ୟୁନିଟିସ୍ରେ ମଧ୍ୟ ଫଟୋ ସେଟ୍ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ନିଜର ଫଟୋ ବା ଯାହାର ବି ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, କେମିତି ଫଟୋ ସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ କେମିତି ଆପଣ ଫଟୋ ସେଟ୍ କରିପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ତାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ସେଟିଂ, ସିଲେକ୍ଟ କରିନେବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଚାଟ୍ସ, ସିଲେକ୍ଟ କରିବେ। ତ ଉପରେ ଦେଖିବେ ଅପସନ୍ ଅଛି ଥିମ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, ସିଷ୍ଟମ୍ ଡିଫଲ୍ଟ, ଲାଇଟ୍, ଡାର୍କ। ଏଠୁ ଡାର୍କ ସିଲେକ୍ଟ କରିବେ, ତାପରେ ଓକେରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିବେ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡାର୍କ ମୋଡ଼୍ ଏନେବଲ୍ ହେଇସାରିଛି। ତାପରେ ଏବେ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ, ଡିଜାଇନର ଟୁଲ୍ସ ଲେଖିକି ସର୍ଚ୍ଚ କରିବେ। ଏଇ ଆପ୍ ଇନଷ୍ଟଲ୍ କରିବେ। ବହୁତ ଛୋଟ ଆପ୍, ବହୁତ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆପ୍ ଇନଷ୍ଟଲ୍ ହେଉଛି। ଛୋଟ ଆପ୍ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଠିକ୍ ଅଛି, ଓପନ୍ କଲା ପରେ ତାପରେ ଏଠି ତଳେ ଅପସନ୍ ଅଛି ମୋକଅପ୍ ଓଭରଲେ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ମୋକଅପ୍ ଓଭରଲେ, ଏଇ ସେଟିଂକୁ ଅନ୍ କରିବେ, ଏଇ ପରମିସନ୍ ଏଲାଉ କରିବେ। ତାପରେ ଆପ୍ର ନାଁ ଖୋଜି ନେବେ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଏଠି ଦେଖିବେ ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ତ ଏଠି ପୋର୍ଟ୍ରେଟ୍, ଫୁଲ୍ ଫଟୋ ଆପଣଙ୍କୁ ସେଟ୍ କରିବାର ଅଛି, ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରୁଛି। ଫଟୋ ଏଠି ଆପଣ ଦେଖିପାରୁଛନ୍ତି ଏଡ଼୍ ହେଇସାରିଛି। ତାପରେ ସେଟିଂ ଅପସନ୍ରେ କ୍ଲିକ୍ କରିବି, ଓପାସିଟି 100% ଫୁଲ୍ କରିନେବେ। ଭର୍ଟିକାଲ, ହରିଜେଣ୍ଟାଲ, ମାନେ ଫଟୋକୁ ଯଦି ଆପଣ ଉପର କରିବା ପାଇଁ ଚାହୁଁଥିବେ, ତଳକୁ କରିବା ପାଇଁ ଚାହୁଁଥିବେ, ଯେଉଁ ପଟେ ରଖିବା ପାଇଁ ଚାହୁଁଥିବେ, ଯେମିତି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିବେ, ଆଡ଼ଜଷ୍ଟ ଏଠୁ କରିନେଇପାରିବେ। ତାପରେ ଡାଇରେକ୍ଟ ହ୍ୱାଟ୍ସଆପ୍ ଓପନ୍ କରିବି। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏଠି ଫଟୋ ସେଟ୍ ହେଇସାରିଛି। ଯଦି ଆପଣ ଚ୍ୟାଟ୍ ଓପନ୍ କରିବେ, ଚ୍ୟାଟ୍ରେ ମଧ୍ୟ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। ଠିକ୍ ଅଛି, ବ୍ରାଇଟନେସ୍ ଟିକେ ଏଠି ବଢ଼େଇ ନେବା। ଠିକ୍ ଅଛି, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଚାଟ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଫଟୋ ସେଟ୍ ହେଇସାରିଛି। ଅପଡେଟ୍ସରେ କ୍ଲିକ୍ କରିବେ, ମାନେ ଯେଉଁଠି ଆପଣ ଷ୍ଟେଟସ୍ ସେୟାର କରନ୍ତି, ଷ୍ଟେଟସ୍ରେ ମଧ୍ୟ ଦେଖିପାରୁଛନ୍ତି, କମ୍ୟୁନିଟିସ୍ରେ ମଧ୍ୟ ଦେଖିପାରୁଛନ୍ତି। ତ ଏଇଭଳି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ଫଟୋ ବା ଯାହା ବି ଫଟୋ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଫଟୋ ଲଗାଇ ପାରିବେ। ତ ମନେ ରଖିବେ, ସେଇ ଆପ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ସିଲେକ୍ଟ କରିବାର ଅଛି ଯେ ଆପଣଙ୍କ ଖାଲି ହ୍ୱାଟ୍ସଆପ୍ରେ ହିଁ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ହ୍ୱାଟ୍ସଆପ୍ ସିଲେକ୍ଟ ନ କରିବେ, ତାହେଲେ ଆପଣଙ୍କ ଫୋନ୍ର ସବୁ ଜାଗାରେ ଫଟୋ ଏଠି ଶୋ କରିବ। ତ କ'ଣ କରିବେ? ହ୍ୱାଟ୍ସଆପ୍ ସିଲେକ୍ଟ କରିବେ, ହ୍ୱାଟ୍ସଆପ୍ରେ ହିଁ କେବଳ ଆପଣଙ୍କ ଫଟୋ ଦେଖିବାକୁ ମିଳିବ, ଯାହା ବି ଫଟୋ ଆପଣ ସେଟ୍ କରିଥିବେ। ତ ଏହିଭଳି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ, ସେଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।